ଯାତ୍ରା ପରିବେଷଣ ବେଳେ ମଞ୍ଚ ଉପରେ ମାଡ଼ ଖାଇଲେ ଯାତ୍ରା କଳାକାର। ଯାତ୍ରା ସ୍ୱର୍ଣ୍ଣମହଲର ଦୁଇ ଅଭିନେତା ଆହତ ହୋଇଛନ୍ତି। ଯାତ୍ରା ଅଭିନେତା ସୁବାସ ବେହେରା ଏବଂ ନବ ଘୋଷ ଦର୍ଶକଙ୍କ ମାଡ଼ରେ ଆହତ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ନକ୍ସାପାଲି ଆରଟିଓ ପଡ଼ିଆଠାରେ ନାଟକ ପରିବେଷଣ ହେଉଥିଲା। ନାଟକ ଥିଲା ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଅଭିନେତା ସୁବାସଙ୍କ ଡାୟଲଗ ପରେ ଦର୍ଶକମାନେ ଜୀବନ୍ତ ଅଭିନୟ ଦେଖି ମଞ୍ଚକୁ ପାଣି ବୋତଲ ଫିଙ୍ଗିବା ସହିତ ଚେୟାର ଫିଙ୍ଗିଥିଲେ। କିଛି ସମୟ ମଧ୍ୟରେ ଦର୍ଶକମାନେ ମଞ୍ଚ ଉପରକୁ ଯାଇ ଦୁଇ କଳାକାରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଅଭିନେତ୍ରୀ ପିଙ୍କି ଭୟଭୀତ ହୋଇଯାଇଥିଲେ। କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ସମୟ ମଧ୍ୟରେ ମଞ୍ଚ ଉପରେ ଥିବା କଳାକାରମାନେ ବୁଝାଇବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ଏହାପରେ ପୁଣି ଯାତ୍ରା ପରିବେଷଣ ହୋଇଥିଲା। ଏହି ସମୟର ଏକ୍ସକ୍ଲୁସିଭ୍ ଭିଜୁଆଲ ନ୍ୟୁଜ୍ 7ର ହସ୍ତଗତ ହୋଇଛି। ଆପଣ ଯାହା ଚିତ୍ରରେ ଦେଖିପାରୁଛନ୍ତି, ମଞ୍ଚ ଉପରକୁ ବୋତଲ ଏବଂ ଚେୟାର ଇତ୍ୟାଦି ଫୋପଡ଼ା ଯାଇଥିଲା। ମଞ୍ଚ ଉପରକୁ ଚଢ଼ି କଳାକାରଙ୍କୁ ମାଡ଼ ବି ମରାଯାଇଥିଲା। ଯେଉଁ ମହିଳା କଳାକାର ଥିଲେ ବା ଅଭିନେତ୍ରୀ ଥିଲେ, ତାଙ୍କୁ ବି ଆପଣ ମଞ୍ଚ ଉପରେ ଦେଖୁଛନ୍ତି, ଭୟଭୀତ ଅବସ୍ଥାରେ ସେ ମଧ୍ୟ ଛିଡ଼ା ହୋଇ ରହିଛନ୍ତି। ଲୋକମାନେ ଏଭଳି ଏକ ଆଚରଣ ବା ବ୍ୟବହାର କଳାକାରଙ୍କ ପ୍ରତି ଦେଖାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କଳାକାରମାନେ ବୁଝେଇବା ପରେ ପୁଣି ସବୁକିଛି ସ୍ୱାଭାବିକ ହେବା ପାଇଁ ଲାଗିଥିଲା ଏବଂ ପୁଣି ଥରେ ନାଟକ ବା ଯାତ୍ରା ପରିବେଷଣ ତ କରାଯାଇଥିଲା। କିନ୍ତୁ ଏଭଳି ସ୍ଥିତି ଉପୁଜିଥିଲା, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ନ୍ୟୁଜ୍ 7 ସ୍କ୍ରିନ୍ରେ। ସମ୍ପର୍କରେ ଅଧିକ ସୂଚନା ପାଇଁ ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ, ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ଜୀବନ୍ତ ଅଭିନୟ ଦେଖି ଲୋକ ଖୁସି ହୁଅନ୍ତି, ଲୋକ ପ୍ରଶଂସା କରନ୍ତି, ତାଳି ବଜାନ୍ତି। ବୋତଲ ମାଡ଼ କରିବା ଏବଂ ଚେୟାର ଉଠେଇ ଫୋପାଡ଼ିବା, ଇଏ ଟିକେ ନୂଆ ଘଟଣା ଆମେ ଦେଖୁଛନ୍ତି।
ନାଇଁ, ଜୀବନ୍ତ ଅଭିନୟ ଦେଖି ମୌସୁମୀ ଅନେକ ସମୟରେ ତାଳି ମାରନ୍ତି ଆଉ ଗାଳି ବି ଦିଅନ୍ତି ଆଉ ବୋତଲ ଫୋପାଡ଼ନ୍ତି, ତା ସହିତ ଚେୟାର ବି ଫୋପାଡ଼ିଛନ୍ତି। କିନ୍ତୁ ଏଠି କ'ଣ ହେଇଛନ୍ତି ନା, ମାନେ ଦର୍ଶକ ମାନେ ଏତେ ଯେ ବିଭୋର ହେଇଯାଇଛନ୍ତି, ମାନେ ମଜି ଯାଇଛନ୍ତି ତାଙ୍କ ଅଭିନୟରେ, ଯାଇକି ମଞ୍ଚ ଉପରକୁ ଯାଇ ଗୋଇଠା ବିଧା ମାରିଛନ୍ତି, ଏକାଧିକ ଦର୍ଶକ ମାରିଛନ୍ତି। ମୁଁ କିଛି ସମୟ ପୂର୍ବରୁ ମୌସୁମୀ କଥା ହେଉଥିଲି, ନାୟକ ସୁବାସଙ୍କ ସହିତ କଥା ହେଉଥିଲି, ନାୟିକା ପିଙ୍କିଙ୍କ ସହିତ କଥା ହେଉଥିଲି, ଆଉ ଯେ ଖଳନାୟକ ନବ ଘୋଷଙ୍କ ସହିତ କଥା ହେଉଥିଲି। ତାଙ୍କର ଗତକାଲି ଶେଷ ରାତ୍ର ଥିଲା ସମ୍ବଲପୁରର ନକ୍ସାପାଲିରେ। ସେ ଆଜି ଝାରସୁଗୁଡ଼ା ପଳେଇ ଯାଇଛନ୍ତି, ଝାରସୁଗୁଡ଼ାରେ ଯାଇ ପହଞ୍ଚି ଯାଇଛନ୍ତି। ସେମାନେ ବର୍ତ୍ତମାନ ରେଷ୍ଟ ରହୁଛନ୍ତି ଝାରସୁଗୁଡ଼ାରେ ଯାଇକି। ସେ କହୁଥିଲେ ଯେ, ପିଙ୍କି କହୁଥିଲେ ଯେ ମୁଁ ବହୁତ ଭୟଭୀତ ହେଇଯାଇଥିଲି ଯେତେବେଳେ ମାନେ ଆକ୍ରମଣ କଲେ ନବ ଘୋଷଙ୍କ ଉପରେ, ଖଳନାୟକ ଉପରେ ଆକ୍ରମଣ କଲେ। ତାପରେ ନାୟକ ସୁବାସ ବେହେରା ଯେତେବେଳେ ଯାଇ ତାଙ୍କୁ ଅଟକେଇଲେ, ଦର୍ଶକମାନଙ୍କୁ ବୁଝାସୁଝା କରୁଥିଲେ, ସିଏ ମଧ୍ୟ ମାଡ଼ ଖାଇଲେ। ତାପରେ ତାକୁ ଦେଖିବା ପରେ ସିଏ ଭାବୁଥିଲେ, ଭୟଭୀତ ହେଇଯାଇଥିଲେ। ପିଙ୍କି ଭାବୁଥିଲେ ତାକୁ ମଧ୍ୟ କେହି ଆକ୍ରମଣ କରିବେ କି ଦର୍ଶକ, ସେ ଭୟଭୀତ ହେଇଯାଇଥିଲେ। ଦେଖନ୍ତୁ, ମାସେ ହେଲା ଏ ନାଟକ ମଞ୍ଚସ୍ଥ ହେଉଛି, କାରଣ ପାର୍ଟି ଆମେ କହିପାରିବା ଜୁଲାଇ ଶେଷ ସପ୍ତାହରେ ମଞ୍ଚସ୍ଥ ଆରମ୍ଭ କରିଥିଲା ନୂଆ ନାଟକ। ଅଗଷ୍ଟ ମାସ ଗୋଟିଏ ମାସ ଭିତରେ 2-3 ଜାଗା ସେମାନେ ଏମିତି ବୋତଲ ମାଡ଼ ଖାଇଥିଲେ, କିନ୍ତୁ କେବେ ଆଶା କରିନଥିଲେ ଯେ ଦର୍ଶକ ମଞ୍ଚ ଉପରକୁ ଯିବେ, ଗୋଇଠା ବିଧା ମାରିବେ, ପୁଣି ନାୟକ ଖଳନାୟକ ଦୁଇ ଜଣଙ୍କୁ। ୟାର ନାଟକର ମାନେ ରାଇଟର ହେଉଛନ୍ତି ଗଣେଶ ରାଉତ, ଡିରେକ୍ଟର ହେଉଛନ୍ତି ଗୁରୁ ମିଶ୍ର। ମୁଁ ଗୁରୁ ମିଶ୍ରଙ୍କ ସହିତ ମଧ୍ୟ କଥା ହେଉଥିଲି। ଗୁରୁ ମିଶ୍ର କହୁଥିଲେ ଯେ ଜଗନ୍ନାଥ ସଂସ୍କୃତି ଉପରେ ଏଟା ଲେଖାଯାଇଛି, ଜଗନ୍ନାଥ ସଂସ୍କୃତିକୁ କିଭଳି ଭାବରେ ପ୍ରଚାର ପ୍ରସାର କରିହେବ, ବିଶ୍ୱ ଦରବାରରେ ପହଞ୍ଚେଇ ହେବ, ସେ ତାରି ଉପରେ ମାନେ ପର୍ଯ୍ୟବେସିତ ହେଇଛି ନାଟକଟେ। କିନ୍ତୁ ସୁବାସ ବେହେରା ହେଉଛନ୍ତି ଏଇ ଅଭିନୟ କଥା ଯଦି ଆମେ କହିବା, ଡାଇଲଗ ମାଷ୍ଟର। ସିଏ ଏଇ ଚରିତ୍ର ମାନେ ଗୋଟେ ବ୍ରାହ୍ମଣ ଘରର ପିଲା, ତାକୁ କିଭଳି ଭାବରେ ମୁସଲମାନକୁ କନଭର୍ଟ କରିଦିଆଯାଉଛି ସେତେବେଳେ ସେ।
ତାମାନେ ଆମେ ସର୍ବେଶ୍ୱର ଏକଥା କହିପାରିବା କି ଯେହେତୁ ଖଳନାୟକଙ୍କର ଜୀବନ୍ତ ଅଭିନୟ ଥିଲା ଏବଂ ଖଳନାୟକ ସେତେବେଳେ କୁହାଯାଏ ଅଭିନେତା ସେତେବେଳେ ନିଜର କ୍ୟାରେକ୍ଟର, ଯେଉଁ କ୍ୟାରେକ୍ଟର ସେ କରୁଥାନ୍ତି ବା ଯେଉଁ ଚରିତ୍ରରେ ସେ ଅଭିନୟ କରୁଥାନ୍ତି, ସେତେବେଳେ ତାହା ଫଳପ୍ରଦ ହୁଏ ଯେତେବେଳେ ଆକ୍ଚୁଆଲି ସେ ଲୋକଙ୍କୁ ତା ଦେହରେ ବିଭୋର କରିପାରନ୍ତି। ତାମାନେ ଆମେ ଏଠି ଏକଥା କହିବା, ଯେହେତୁ ଖଳନାୟକ ଜଣେ ଥିଲେ ଏବଂ ତାଙ୍କର ଯେଉଁ ଜୀବନ୍ତ ଅଭିନୟ ଥିଲା, ତେଣୁ ଲୋକଙ୍କର ଯେଉଁ ରାଗ, ଯେଉଁ ବିରକ୍ତି ରହିଛି ସେଇ ଚରିତ୍ର ଉପରେ ବା ସେ କ୍ୟାରେକ୍ଟର ଉପରେ, ତାହା ଏଠି ବାହାରିଥିଲା। ପରବର୍ତ୍ତୀ ସମୟରେ କିନ୍ତୁ ସବୁକିଛି ସ୍ୱାଭାବିକ ହେଇଥିଲା, ପ୍ରକୃତିସ୍ଥ ହେଇଥିଲା ବୋଲି କୁହାଯାଉଛି। କିନ୍ତୁ ଅସୁରକ୍ଷିତ ଏଇ ନିଶ୍ଚିତ ଭାବରେ ଟିକେ ସର୍ବେଶ୍ୱର, ସେ ବିଷୟରେ ଟିକେ ଆଲୋଚନା କରିବା କି? କାହିଁକିନା ପ୍ରୋଟେକ୍ସନ ଦେବା ନିହାତି ଜରୁରୀ। ଯାତ୍ରା ଯେଉଁମାନେ ଆୟୋଜକ ଅଛନ୍ତି ସେମାନେ ବି ପ୍ରୋଟେକ୍ସନ ଦେବା ଜରୁରୀ ଯେଉଁମାନେ ଅଭିନୟ କରୁଛନ୍ତି ସେମାନଙ୍କୁ ମଞ୍ଚ ଉପରେ।
ହଁ, ସତ କଥା ସେଟା। ତାକୁ ନିର୍ଦ୍ଦିଷ୍ଟ ଗୋଟେ ଡାଇଲଗ୍ ହିଁ ଦର୍ଶକଙ୍କୁ ଟିକେ ବେଶୀ ଉତ୍କ୍ଷିପ୍ତ କରିଦେଲା। ଜଣେ ସୁରକ୍ଷା କଥା ଆପଣ କହୁଛନ୍ତି, ଆମେ କିଛି ବର୍ଷ ତଳକୁ ଯଦି ପଳେଇଯିବା, ସେତେବେଳେ ଯେଉଁମାନେ ଷ୍ଟେଜ୍ ଯେଉଁ ଥିଲା, ଯେଉଁ ଆମେ ଯେଉଁ କହିପାରିବା ଯେଉଁ ବ୍ୟାରିକେଟ୍ ଗୁଡ଼ାକ ଥିଲା, ସେଠି ଦର୍ଶକ ଭିତରକୁ ଯିବା ସମ୍ଭବ ନଥିଲା।
ଆଚ୍ଛା।
କିନ୍ତୁ ବର୍ତ୍ତମାନ କଥା ଯଦି କହିବା, ପ୍ରାୟ ସବୁ ଆଗଧାଡ଼ିର ପାର୍ଟିମାନଙ୍କରେ ଯେଭଳି ଭାବରେ ସେମାନେ ସଜେଇକି ରଖୁଛନ୍ତି, ଦର୍ଶକ ମଞ୍ଚ ଉପରକୁ ଯିବାଟା ବହୁତ ଅତି ସହଜ। ଦେଖି ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ମଞ୍ଚ ଉପରକୁ ଚଢ଼ି ଯାଉଛନ୍ତି ଦର୍ଶକ, ଗୋଟେ ସେକେଣ୍ଡ ଭିତରେ ଚଢ଼ି ଯାଉଛନ୍ତି, ତାପରେ ଯାଇକି ଗୋଇଠା ମାରୁଛନ୍ତି, ବିଧା ମାରୁଛନ୍ତି।
ଜଣେ ଆମେ କହିବା ହିରୋଇନ୍, ସେ କେତେ ଭୟଭୀତ ହେଇଯାଉଛି ଯେ ଆଜି ମନେକର ତାଙ୍କ ଯଦି ସେ ଡାଇଲଗ୍ଟା ଖଳନାୟକ ନ କହିକି ଜଣେ ନାରୀ ମାନେ ଗୋଟେ ଅଭିନେତ୍ରୀ କହିଥାନ୍ତେ, ଏଇଟା ବି କିଛି ଅସମ୍ଭବ ନଥିଲା, ସେ ମଧ୍ୟ ମାଡ଼ ଖାଇଥାନ୍ତେ। ଏଇଟା ଗୋଟେ ବହୁତ ଭଲ କଥା ଆପଣ ଉଠେଇଛନ୍ତି। ମାନେ ଅଭିନେତା ଅଭିନେତ୍ରୀଙ୍କ ସୁରକ୍ଷାର କଥା ବର୍ତ୍ତମାନ ଉଠୁଛି, ଜୀବନ୍ତ ଅଭିନୟ ଦେଖୁଛନ୍ତି। ତାପରେ ଗୋଟେ ଖୁସି କଥା ହେଉଛି ମୌସୁମୀ, ଯେତେବେଳେ ନାଟକ ସରିଯାଇଛି ଗ୍ରୀନ୍ ରୁମ୍କୁ ଯାଇଛନ୍ତି, ଆକ୍ରମଣକାରୀମାନେ ଗ୍ରୀନ୍ ରୁମ୍କୁ ଯାଇଛନ୍ତି, ସେ ଖଳନାୟକ ସହିତ ବା ନାୟକ ସୁଭାଷ ସହିତ ବା ନବଘୋଷ ଖଳନାୟକ ସହିତ ହକ୍ କରିଛନ୍ତି, ହ୍ୟାଣ୍ଡସେକ୍ କରିକି ଆସିଛନ୍ତି, ତାଙ୍କ ଅଭିନୟ ପାଇଁ ତାକୁ ତାରିଫ କରିଛନ୍ତି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସିନ୍ କି ଗୋଟେ ଡାଇଲଗ୍ ଶୁଣି ଉତ୍କ୍ଷିପ୍ତ ହୁଅନ୍ତୁ ନାହିଁ, ପରବର୍ତ୍ତୀ ସିନ୍ କ'ଣ ହେଉଛି ଦେଖନ୍ତୁ, ପରବର୍ତ୍ତୀ ତା ଚରିତ୍ର ଯାଇ କିଭଳି ଭାବରେ ପହଞ୍ଚୁଛି।
ବିଲକୁଲ ବିଲକୁଲ ବିଲକୁଲ। ଏବଂ ଇଏ ନିଶ୍ଚିତ ଭାବରେ ଯିଏ ରାଇଟର ରହିଛନ୍ତି ବା ଯିଏ ଡାୟଲଗ ରାଇଟର ରହିଛନ୍ତି ସର୍ବେଶ୍ୱର ଏବଂ ଯିଏ କଳାକାର ରହିଛନ୍ତି, ତାଙ୍କ ପାଇଁ ତ ନିଶ୍ଚିତ ଭାବରେ ଗୋଟେ ପ୍ରଶଂସାର ହିଁ କଥା, କାହିଁକିନା ଯେଉଁ ଚରିତ୍ରକୁ ସେମାନେ ଅଭିନୟ ଜରିଆରେ ଫୁଟଉଛନ୍ତି ମଞ୍ଚ ଉପରେ, ସେ ଚରିତ୍ରକୁ ଏତେ ଜୀବନ୍ତ ଅଭିନୟ ସେ କରିଛନ୍ତି କି ଲୋକଙ୍କ ଭିତରେ ତାକୁ ନେଇକି ରାଗ ବିରକ୍ତି ମଧ୍ୟ ପ୍ରକାଶ ପାଇଛି। ଇଏ ତାଙ୍କର ଯେଉଁ କଳାକାର ରହିଛନ୍ତି ତାଙ୍କ ଅଭିନୟର ଯାଦୁ ଆମେ କହିପାରିବା, କିନ୍ତୁ ଯେଉଁ ପ୍ରକାର ବ୍ୟବହାର ଦର୍ଶକମାନେ କରିଛନ୍ତି, ଯେଉଁ ପ୍ରକାର ଆକ୍ରମଣ କରିଛନ୍ତି ମଞ୍ଚ ଉପରେ, ଇଏ ସ୍ୱୀକାର ଯୋଗ୍ୟ ନୁହେଁ, ଆକୁ ଇଏ ଗ୍ରହଣୀୟ ନୁହେଁ। ଏବଂ ଯେମିତିକି ସର୍ବେଶ୍ୱର କହୁଛନ୍ତି, ପରବର୍ତ୍ତୀ ସମୟରେ ସେହି ଲୋକମାନେ ଗ୍ରୀନ୍ ରୁମ୍କୁ ବି ଯାଇଥିଲେ ଏବଂ କଳାକାରଙ୍କ ସହିତ ସେମାନେ କଥାବାର୍ତ୍ତା ବି ହୋଇଥିଲେ। ଇଏ କିଛି କ୍ଷଣର ଆବେଗ ଆମେ କହିପାରିବା, ଯେଉଁଥିପାଇଁ କି ଏଭଳି ଏକ ଘଟଣା ଘଟିଥିଲା। ମଞ୍ଚ ଉପରକୁ ଚଢ଼ି ଯାତ୍ରା କଳାକାରଙ୍କୁ ଦର୍ଶକମାନେ ଆକ୍ରମଣ କରିବାର ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣ ନ୍ୟୁଜ୍ 7 ସ୍କ୍ରିନ୍ରେ ଦେଖୁଥିଲେ ଏବଂ ଅଧିକ ଅପଡେଟ୍ ଆମକୁ ଦେଉଥିଲେ ସର୍ବେଶ୍ୱର ନାଥ।